ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ବହୁତ ହି ବଢ଼ିଆ ରେସିପି ଆରମ୍ଭ କରିବା। ତା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଆଜି କେଉଁ ରେସିପି ବନେଇବା? ସାଙ୍ଗମାନେ, ମସଲା ଖାଇ ଖାଇ ବୋର୍ ହେଇଗଲେଣି ନା? ତ ଆଜି ଏ ଯେଉଁ ଲାଉର ଯେଉଁ ରେସିପିଟି ବନେଇବା ବିନା ମସଲାରେ। ଆଉ ଲାଉର ତ ଆମେ ଡାଲମା ବି ଖାଇଛେ ବିନା ମସଲାରେ, କିନ୍ତୁ ଡାଲମା ଆମେ ବନେଇବାନି। କ'ଣ ବନେଇବା? ଗୋଟେ ବହୁତ ମଜାଦାର ଚଟପଟା ରେସିପି ବନେଇବା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ପ୍ରଥମେ କ'ଣ କରିଛି, ଗୋଟେ ଲାଉ ନେଇଛି ଆଉ ତାକୁ ଭଲ ଭାବେ ଧୋଇକିରି ତାର ଚୋପା ଛଡ଼େଇ ନେଉଛି ଆଉ ତାକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଉଛି। ତାପରେ ତାକୁ ଆଉ ଛୋଟ ଛୋଟ ପିସ୍ରେ କାଟି ନେବା। ସାଙ୍ଗମାନେ, ରେସିପିଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆଉ ଟିକେ ଛୋଟ ଛୋଟ କରି କାଟି ନେବା। ସାଙ୍ଗମାନେ, ଆପଣମାନେ ତ ଲାଉର ବହୁତ ସାରା ରେସିପି ବନେଇଥିବେ, କେତେ କେତେ ପ୍ରକାରର ବି ବନେଇଥିବେ ଆଉ ଭଲ ଭଲ ରେସିପି ବି ବନେଇଥିବେ। କିନ୍ତୁ ଆଜି ଯେଉଁ ଆମେ ରେସିପିଟା ବନଉଛେ, ସେ ଏତେ ସୁଆଦିଆ ଆଉ ବିନା ମସଲାରେ ସହଜ ସରଳ ରେସିପି। ଆଉ ପିଲାମାନଙ୍କ ପାଇଁ ଲାଉଟା ତ ବହୁତ ଭଲ, ପିଲାମାନେ କ'ଣ, ବଡ଼ମାନଙ୍କ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ, ଆଜି ସେ ରେସିପିଟା ବନେଇବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା, ଲାଉକୁ ଏମିତି ଛୋଟ ଛୋଟ କରି କାଟି ନେବା। ସାଙ୍ଗମାନେ, ଯେତେ ଛୋଟ ଛୋଟ ପିସ୍ କରି କାଟିବେ, ଖାଇବା ପାଇଁ ବି ସେତେ ମଜା ଲାଗିବା ସାଙ୍ଗେ ସାଙ୍ଗେ ଜଲ୍ଦି ବି ସିଝିଯିବ ଆଉ ଜଲ୍ଦି ସିଝିବା ସାଙ୍ଗେ ସାଙ୍ଗେ ସ୍ୱାଦ ବି ବଢ଼ିଯିବ। ତ ଏଇଠି ଛୋଟ ଛୋଟ ପିସ୍ କରି କାଟି ନେବେ। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ିକ ଲାଉ ଆମେ ଛୋଟ ଛୋଟ ପିସ୍ କରି କାଟି ନେଇଛୁ। ତାପରେ କ'ଣ କରିବା? ଏଇଠି ମୁଁ ଗୋଟେ ଆଳୁର ବ୍ୟବହାର କରିଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କାହିଁକିନା ଆଳୁ ଖାଇବା ପାଇଁକି ସମସ୍ତଙ୍କୁ ଭଲ ଲାଗେ, ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଏ ରେସିପିଟା ଥରେ ଆପଣ ଟ୍ରାଏ କରିବେ ତ ସବୁବେଳେ ବନେଇବେ, କାହିଁକିନା ଏ ରେସିପିଟା ଏତେ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ମାଗି ମାଗିକି ଖାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଲାଉ ସାଇଜ୍ର ଆଳୁକୁ ବି ଆମେ କାଟି ନେଇଛୁ। ସେଇ ସାଇଜ୍ର ଲାଉ ଆଉ ଆଳୁକୁ କାଟି ନେଇଛି। ତାପରେ କ'ଣ କରିବା? ତାପରେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇଛି, ଟିକେ ସୋରିଷ ଫୁଟେଇବା ପାଇଁ ଛାଡ଼ିଛି। ସୋରିଷ ଫୁଟେଇଲେ ଭଲ ଲାଗେ ବହୁତ ଖାଇବା ପାଇଁକି। ତାପରେ କିଛି ପିଆଜ ଦେଇଛି। ପିଆଜକୁ ହାଲକା ଭାଜିବା, ବେଶୀ ଭାଜିବାର ଆବଶ୍ୟକ ନାହିଁ, କିନ୍ତୁ ହାଲକା ଟିକେ ଭାଜିବା। ତାପରେ କିଛି ରସୁଣ ଛେଚିକି ଦେଇଛି। ସାଙ୍ଗମାନେ, ରସୁଣର ବାସ୍ନା ସମସ୍ତଙ୍କୁ ଭଲ ଲାଗେ ତରକାରୀ ଦେହରେ। ତ ଏଇଠି ରସୁଣ ବାସ୍ନା ଲାଉର ଟେଷ୍ଟ ବହୁତ ବଢ଼େଇଦେବ। ତାପରେ ରସୁଣ ପିଆଜକୁ ମିଶାଇକି ଭଲ ଭାବେ ଭାଜି ନେଇଛି। ତାପରେ ଲାଉ ଆଳୁକୁ ଯେଉଁ ଆମେ କାଟିକି ରଖିଥିଲେ, ତାକୁ ପକାଇ ଦେଇଛି। ପକାଇ ଦେଇକି ଭଲସେ ଗୋଳେଇ ନେବା। ସାଙ୍ଗମାନେ, ସବୁଦିନ ମୁଁ ଏଇ ଟାଇମ୍ରେ ଆସୁଛି କିଛି ମଜାଦାର, କିଛି ନୂଆ ରେସିପି ଆପଣମାନଙ୍କ ପାଇଁ, ଯେଉଁ ରେସିପି କି ଆପଣମାନଙ୍କୁ କେଉଁଠି ବି ଦେଖିବାକୁ ମିଳିବନି। ତ ସାଙ୍ଗମାନେ, ଏଇଠି ଦେଖ କ'ଣ କରିଛି, ଟିକେ ଲୁଣ ଆଉ ହଳଦୀ ଦେଇଦେଇଛି। ଟିକେ ଲୁଣ ବୋଲି ସ୍ୱାଦ ହିସାବରେ ଲୁଣ ଦେଇଛି ସାଙ୍ଗମାନେ। ତାପରେ ହଳଦୀ ଦେଇକି ଭଲ ଭାବେ ଗୋଳେଇ ନେଇଛି। ସାଙ୍ଗମାନେ, ଲୁଣ ହଳଦୀ ଦେଇସାରିଲା ପରେ ଲାଉରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, କେତେ ପାଣି ବାହାରିଲାଣି। ତ ଏବେ ଆମେ କ'ଣ କରିବା? ଏମିତି ଘୋଡ଼େଇବା, 2-3 ଥର ଏମିତି ଘୋଡ଼େଇକି, ଧୀରେ ଧୀରେ କରିକି ଘୋଡ଼େଇକି ଭାଜିବା। ଅଳ୍ପ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ଲୋ କରିବେନି କି ହାଇ କରିବେନି। ଯେଉଁ ପାଣିଟା ବାହାରିବ, ସେ ପାଣିରେ ଲାଉଟା ସିଝିଯିବ। ତ ଏଇଠି ଦେଖନ୍ତୁ, ଲାଉ ପୁରା 70% ସିଝିଗଲାଣି। ତ ଏବେ ଆମେ କ'ଣ କରିବା? ଏବେ ଆମେ ଦୁଇଟା ଟମାଟର ଛୋଟ ଛୋଟ କରି କାଟିକି ଏଠି ଦେଇଛୁ। ଟମାଟର ଦେଲେ ଲାଉ ଟିକେ ଚଟପଟା ହେବା ସାଙ୍ଗେ ସାଙ୍ଗେ ଖାଇବାର ସ୍ୱାଦଟା ବି ଆହୁରି ବଢ଼େଇଦେବ। ତ ଏଇଠି ଯେଉଁ ଆମେ ଟମାଟର ଦେଇକି ଗୋଳେଇ ଦେଇଥିଲୁ ଭଲସେ, ତାପରେ ଏଇଠି ଦେଖନ୍ତୁ, ଲାଉ କେତେ ବଢ଼ିଆ ସେ ସିଝିଗଲାଣି। ସାଙ୍ଗମାନେ, ଏଇଠି ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଏଠି ଯେଉଁଟା ଦେବା, ସିଏ ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବାସ୍ନା ସଙ୍ଗେ ସାଙ୍ଗେ ସ୍ୱାଦ ବି ବଢ଼େଇଦେବ। ତ ଏଇଠି ମୁଁ ଗୋଟା ଭୃସଙ୍ଗ ପତ୍ର ଦେଉଛି, ଆପଣମାନେ ଚାହିଁଲେ କାଟିକି ଦେଇପାରିବେ। ଗୋଟା ପିଲାମାନଙ୍କୁ ଯେହେତୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଗୋଟା ଭୃସଙ୍ଗ ପତ୍ର ଏଇଠି ପକାଇଛି। ତ ଭୃସଙ୍ଗ ପତ୍ର ପକାଇକି କିଛି ସମୟ ଗୋଳେଇ ଦେବା ଆଉ କିଛି ସମୟ ଘୋଡ଼େଇ ଦେବା।
3ରୁ 4 ମିନିଟ୍ ଘୋଡ଼େଇକି ରଖିବେ, ଯାହାକି ସ୍ୱାଦଟା ତା'ର ବଢ଼ିବା ସଙ୍ଗେ ସଙ୍ଗେ ବାସ୍ନା ବି ବାହାରକୁ ଯିବ ନାହିଁ। ଆଉ ବାମ୍ଫ ଦେହରେ ଭୃଷଙ୍ଗ ପତ୍ରର ବାସ୍ନାଟା ଆହୁରି ସିଝିକି ବହୁତ ହି ବଢ଼ିଆ ସେ ସ୍ୱାଦ ଆସିଯିବ। ତ ସାଙ୍ଗମାନେ, ଆଜିର ଏ ରେସିପି, ଲାଉର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ସାଙ୍ଗମାନେ ଏତିକି ରହୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।